ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ବସିକି ଭାବୁଥିଲି, ଯେତେବେଳେ ଆୟୋଜକ କର୍ତ୍ତାମାନେ ମୋତେ ନିମନ୍ତ୍ରିତ କରିବେ, କହିବା ପାଇଁ ସୁଯୋଗ ଦେବେ, ହିନ୍ଦୀରେ କହିବି ନା ଓଡ଼ିଆରେ କହିବି? ଆମ ବନ୍ଧୁମାନେ ଛତିଶଗଡ଼ରୁ ବି ଆସିଛନ୍ତି, ଆମ ବନ୍ଧୁମାନେ ପଶ୍ଚିମ ବଙ୍ଗାଳରୁ ବି ଆସିଛନ୍ତି। ଓଡ଼ିଆରେ କହିବି, ଅଳ୍ପ ହିନ୍ଦୀରେ ବି କହିବାକୁ ପଡ଼ିବ, ଆମ ବନ୍ଧୁମାନେ ବି ଟିକେ ବୁଝିବା ଦରକାର। ମୁଁ ସର୍ବପ୍ରଥମ ଏଇ କ୍ଷେତ୍ର ନିରାକାରପୁର କ୍ଷେତ୍ରର ଚାରିଟା ପଞ୍ଚାୟତ, ଆଖପାଖ ଚାରିଟା ପଞ୍ଚାୟତର ସମସ୍ତ ଲୋକମାନଙ୍କ ତରଫରୁ, ମୋର ଭାଇ ଭଉଣୀମାନଙ୍କ ତରଫରୁ ଫ୍ରେଣ୍ଡସ୍ ଆଥଲେଟିକ୍ ଆସୋସିଏସନର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଦଉଛି। ବନ୍ଧୁଗଣ, କମ ବଡ଼ କଥା ନୁହେଁ, ଏଇଟା 30ତମ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା। ଏଠିକାର ସାଂସଦ ହିସାବରେ ମୁଁ ଗର୍ବିତ ଯେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଅଞ୍ଚଳରେ, ନିରାକାରପୁର ଅଞ୍ଚଳରେ ଆମର ବନ୍ଧୁମାନେ, ଫ୍ରେଣ୍ଡସ୍ ଆଥଲେଟିକ୍ ଆସୋସିଏସନର ସଦସ୍ୟଗଣ ଏତେ ସୁନ୍ଦର ଭାବରେ, ଅନୁଶାସିତ ଭାବରେ ଫୁଟବଲ ପ୍ରତିଯୋଗିତା ଆୟୋଜିତ କରିଛନ୍ତି। ଆଉ ଏଇଟା 29 ବର୍ଷ ହେଇଯାଇଥିଲା, ଏଥର 30ତମ। ତାଙ୍କ ପାଇଁ ଆମେ ଜୋର କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଦବା। 10ଟା ଟିମ୍ ଖେଳିଛନ୍ତି। ଆଜି ବହୁତ ଭଲ ଲାଗିଲା। ଆଜି ଆମେ ପଶ୍ଚିମ ବଙ୍ଗାଳ ଆଉ ଛତିଶଗଡ଼ ଖେଳ ଦେଖିଲୁ। 16 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ମନେ ପକାଇ ଦେବାକୁ ଚାହେଁ ଯେ ଅଲିମ୍ପିକର ଆଇଡିଆଲ ଅଛି। ଅଲିମ୍ପିକରେ କୁହାଯାଏ, ବଡ଼ କଥା ହଉଛି ଖେଳିବା, ଜିତିବା ବଡ଼ କଥା ନୁହେଁ, ଖେଳିବା ବଡ଼ କଥା। More important is participating, not winning. हमें खेलना है, जीतना उतना महत्वपूर्ण नहीं है, खेलना महत्वपूर्ण है। ବହୁତ ସୁନ୍ଦର ଲକ୍ଷ୍ୟକୁ ନେଇକି ଫ୍ରେଣ୍ଡସ୍ ଆଥଲେଟିକ୍ ଆସୋସିଏସନ 30 ବର୍ଷ ହେଲାନି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ମୁଁ କହିବି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତାକୁ ଯିବାର ସୁଯୋଗ ମୁଁ ପାଇଛି, କିନ୍ତୁ ଆଜି ଏଠି ଆସିକି ଅତ୍ୟନ୍ତ ଆନନ୍ଦର ଏଥିପାଇଁ ଅନୁଭୂତି ହେଉଛି ଯେ ଅଦ୍ଭୁତ ସ୍ତରର ଅନୁଶାସନ ମୁଁ ଦେଖୁଛି। ଦେଖନ୍ତୁ କେତେ ଭଲ ଲାଗୁଛି, ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ମୁଁ ଆଜି ଫ୍ରେଣ୍ଡସ୍ ଆଥଲେଟିକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣଙ୍କର ସାଂସଦ ହିସାବରେ ମୋର ଦାୟିତ୍ୱ, ମୋ କର୍ତ୍ତବ୍ୟ, ଆପଣଙ୍କ ସାଙ୍ଗରେ ଠିଆ ରହିବି, ସବୁବେଳେ ଠିଆ ରହିବି ଆଉ ଯୋଉ ସାହାଯ୍ୟ ଦରକାର ନିଶ୍ଚିତ ଭାବରେ କୁହନ୍ତୁ। ଆମେ ସମସ୍ତେ, ମୁଁ और ମୋର ସହକର୍ମୀଗଣ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଦେଖୁଛନ୍ତି, ମଞ୍ଚ ଉପରେ ମୋର ସମସ୍ତ ସହକର୍ମୀଗଣ ବସିଛନ୍ତି। ସମୟ ସ୍ୱଳ୍ପ, ସମସ୍ତଙ୍କର ନାଁ ନେଉନାହିଁ, କିନ୍ତୁ ମୋର ସହକର୍ମୀଗଣ ଆପଣଙ୍କ ସହିତ ମୋ ସାଙ୍ଗରେ ଠିଆ ଅଛନ୍ତି। ଆମକୁ ଆଗାମୀ ଦିନରେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆହୁରି ଆଗକୁ ନେଇଯିବାର ଅଛି। ଆମେ ଆହୁରି ଟିମ୍ସ ଆଣିବା। କାହିଁକି 10ଟା ଟିମ୍, ଆମେ ଅଧିକ ସଂଖ୍ୟାରେ ଟିମ୍ସ ଆଣିବା। ଯେଉଁ ପ୍ରକାର ଆର୍ଥିକ ସପୋର୍ଟ, ଆର୍ଥିକ ସାହାଯ୍ୟ ଦରକାର, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ। ଏଇଟା ମୁଁ ଆଶ୍ୱସ୍ତ ଆପଣମାନଙ୍କୁ କରିବାକୁ ଚାହୁଁଛି। ବନ୍ଧୁଗଣ, ଗୋଟେ ଭଲ କାମ କରିବା ପାଇଁ ଇଚ୍ଛା ଶକ୍ତି ଦରକାର, ଆଉ ସେଇ ଇଚ୍ଛା ଶକ୍ତି, ପ୍ରଚଣ୍ଡ ଇଚ୍ଛା ଶକ୍ତି ନେଇକି ଆମ ସମସ୍ତଙ୍କୁ କାମ କରିବାର ଅଛି। ଆଉ ମୁଁ ସବୁବେଳେ କୁହେ, ଆଜି ବି କହିବି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି।
ଧର୍ମ, ଜାତି, ରାଜନୈତିକ ଦଳ ଦେଖିବାର ନାହିଁ। ଆମେ ସମସ୍ତେ ମିଶିକି ଏଇ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା। ଆଗାମୀ ବର୍ଷରେ ଯେ ଟୁର୍ଣ୍ଣାମେଣ୍ଟ ହବ, ପୁଣି ଆସିବି। ମୁଁ ଅନୁରୋଧ କରିବି ଫ୍ରେଣ୍ଡସ୍ ଆଥଲେଟିକ୍ ଆସୋସିଏସନକୁ କି ଆଗାମୀ ବର୍ଷ ବି ମତେ ଆଉ ମୋର ସହକର୍ମୀ ମାନଙ୍କୁ ନିଶ୍ଚିତ ଭାବରେ ଡାକିବେ। ଆମ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ। ନମସ୍କାର।